ଆପଣ ଦେଖୁଥିବେ ଯିଏ ଉଦ୍ଧାର କରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେଉଁ ଅବସ୍ଥାରେ ଆପଣଙ୍କ ଦୁଆର
କେମିତି ଥିଲା ସେ ସିଚୁଏସନ, କେମିତି ଥିଲା ସେ ସମୟରେ?
ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା। ମୋ ଦୁଆରେ ଯାଇ ପହଞ୍ଚ ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା। ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କୋଉଠି? ତାକୁ ପ୍ରଥମେ ଆଗ ତାକୁ ଲିଆ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କୋଉଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ 3 ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କୋଉଥିରେ ଆଣିଲେ? ନା ମୋଟର ସାଇକେଲ।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯୋଉ ଆଗରେ ରାସ୍ତା ସେଇଠୁ।
ସେମାନଙ୍କୁ ଚିହ୍ନିଥିଲା କିଛି?
ନା, ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆପଣ ବି କୋଉ?
ନା, ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠିକି ଆଣିଥିଲେ ସେ ବିଷୟ କିଛି?
ନା, ସେ ବିଷୟ କହିଲା 3 ଜଣ।
3 ଜଣ ପରିଚୟ କିଛି ଜାଣି?
ଅଜଣା ବ୍ୟକ୍ତି। ନା।
ଆପଣ ଆସିଲେ ତାପରେ?
ଝିଅର ଆଜ୍ଞା ଝିଅ ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ। କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା। ସେ ଦୁଆର ମୁହଁରେ ଥପ ଥପ ହେଇ ପଇଲା।
କେତେ ବୟସ ହବ?
15-16 ବର୍ଷ ହବ କି 14ରୁ 15 ହବ, ନବମ ଦଶମ ଶ୍ରେଣୀ ପିଲା ତ ଆଉ ଆଜ୍ଞା, ତେଣୁ 15 ଭିତରେ କି 14 ଭିତରେ ହବ।
ତାପରେ ତ କେମିତି କଣ ଆମ୍ବୁଲାନ୍ସ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତମ ଗାଁର କିଏ ସେ ପିଲା, ଆସେ ଟିକେ ଦେଖିକିରି ଚିହ୍ନି। ଇଏ ମୋତେ ବହୁ ସାହାଯ୍ୟ କରିଛି, ଏ ବସ୍ତି ଭିତର ପିଲା ଇଏ।
କିଭଳି ଅବସ୍ଥାରେ ଝିଅଟି ଥିଲା, ଆପଣ ଉଦ୍ଧାର କଲେ?
ଏ ଭାଇ ଆମର ଗାଁକୁ ଯାଇଥିଲେ ଡାକିବା ପାଇଁ, ତମ ଗାଁ ପିଲା କିଏ ଅଛି। ମୁଁ ଆସିଲି, ଯାଉଥିଲି ବଜାର, ଯାଉଥିଲି ବଳଙ୍ଗା, ଆସିକି ପହଞ୍ଚିଲି ସେଠି, ଦେଖିଲି ସେ ଆମ ବଡ଼ବାପାର ନାତୁଣୀ ହେବ ସେ। ସେଥିରେ ମୋର ମୁଣ୍ଡ କାମ ଦେଲାନି। ମୁଁ ତାକୁ ଦେଖିକି ଯେଉଁ ଭଳିଆ ଅବସ୍ଥାରେ ଦେଖି ମୁଣ୍ଡ ମୋର କାମ ଦେଲା, ସାଙ୍ଗେ ସାଙ୍ଗେ ମୋ ଭାଇକି ଫୋନ୍ ଲଗେଇଲି, ଟୁଲୁ ଭାଇକି ଫୋନ୍ ଲଗେଇଲି। ସେ କହିଲେ ତାକୁ ଯା, ଶୀଘ୍ର ଯା, ତାଙ୍କ ଘରକୁ ଡାକିକି ନେଇକି ଆସିବୁ। ସେ ଯାଇକି ତାଙ୍କ ଘରକୁ ଡାକିଲେ, ସମସ୍ତେ ଆସିଲେ ଗାଁ ଲୋକ, ଆଉ ଗୋପୀନାଥପୁର, ତେରଳ, ବାୟାବର ସବୁ ଗାଁ ଲୋକ ଆସିକି ଆମେ ଏଠିକି ରୁଣ୍ଡ ହେଲୁ। ହେବାରୁ ପୋଲିସ ଫୋନ୍, ଆମ୍ବୁଲାନ୍ସକୁ ବି ଫୋନ୍ କଲୁ, ସେମାନେ ଆସିକି ଉଦ୍ଧାର କରି ତାଙ୍କୁ ନେଇକି ଏମ୍ସରେ।
ପୋଡ଼ିଯାଇଥିଲା?
90% ପୋଡ଼ିଯାଇଛି, ଖାଲି ମୁହଁଠୁ ଛାଡ଼ିକି ଗୋଡ଼ ପାଦ ଫାଦ ଏନି ସବୁ ପୋଡ଼ିଯାଇଛି ଆଜ୍ଞା।
କଣ ଭାବୁଛନ୍ତି କ'ଣ ହେଇଥାଇପାରେ? ଆପଣ ଅନୁଧ୍ୟାନ କରିଥିବେ।
ସାର୍, ଅନୁଧ୍ୟାନ ତ ସାର୍ ପୋଲିସ ବାବୁ ଆସିଛନ୍ତି, ସବୁ ଆସିଛନ୍ତି, ଅନୁଧ୍ୟାନ ସେମାନେ କରିବେ। ଆମେ ତ କହିବୁ ଯାହା ବି ଯିଏ ବି କରିଛି କଠୋର କଠୋର ଦଣ୍ଡ ପାଉ।
ଆପଣ ଥିଲାବେଳେ କେହି ଏପଟେ ଯିବା ଆସିବା?
ନା, ମୁଁ ଦେଖିନି କାହାକୁ, ଦେଖିନି କାହାକୁ ଆଜ୍ଞା, ମୁଁ ନା କାହାକୁ ଦେଖିନି।
2-3 ଜଣ ଟୋକା କିଏ?
ସିଏ ଝିଅ କହୁଛି 3 ଜଣ, ମୁଁ ଆସିଲା ପରେ କେହି ଏଠି ନଥିଲେ। ସେତେବେଳକୁ ଅଧଘଣ୍ଟା ପ୍ଲସ୍ ହେଇଯାଇଥିଲା।
ସେ ତଳ ପଟେ ଚାଲି ଚାଲି ଗଲା ଝିଅ?
ଝିଅ ଏଇ କେନାଳ କେନାଳ ଦୌଡ଼ି ଦୌଡ଼ି ଯାଇ ସେଠି ଉଠିଗଲା ମୋ ଘରଠି।
ଜଳୁଥିଲା ଦେହ?
ଆଜ୍ଞା, ମୋ ଘରଠି ସେ ଜଳୁଥିଲା, ଜଳନ୍ତା ଅବସ୍ଥାରେ ମୋ ଘରେ ପହଞ୍ଚି।
ତ କ'ଣ ଭାବୁଛନ୍ତି ନିକାଞ୍ଚନ ଜାଗା, ସେ ତ ବହି କୋଉ ପଟେ ଯିବା କଥା?
ବହି ତ ତାଙ୍କର ସାଙ୍ଗ ଘର ରହିଲା ସେଠି। ସିଏ କହିଲେ ମୋତେ ବାଟରୁ 3 ଜଣ ଦୁର୍ବୃତ୍ତ ଉଠେଇ ଆଣିଲେ ମୋ ମୁହଁରେ ରୁମାଲ ମାଡ଼ିକିରି। ସେ ଝିଅ ଏତିକି କହିଛି।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ କହୁଛନ୍ତି କି ଏଇ ଜାଗାରେ ଘଟଣା, ଏବଂ ଏଠି ଯେଉଁ ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ଏବଂ ଏଇ ଯେଉଁ ଆମେ ଦେଖିବାକୁ ଚାହିଁବା, କ୍ୟାମେରାରେ ଅମରିନ୍ଦ ଦେଖେଇବ ଏବଂ ସିଧାସଳଖ ଦୃଶ୍ୟ କି ଏଇ ଯେଉଁ ରାସ୍ତା ରହିଛି, ଏବଂ ସ୍ୱତନ୍ତ୍ର ଭାବେ ଆମେ ଦେଖେଇବା କି ଯେଉଁ ରାସ୍ତା ରହିଛି ଏବଂ ସେ ରାସ୍ତାର ମୁଖ୍ୟ ରାସ୍ତାର ଏଇ ପାର୍ଶ୍ୱବର୍ତ୍ତୀ ରାସ୍ତାରେ ତାକୁ ମୁହଁରେ ରୁମାଲ ଦେଇକି ଆଣିଛନ୍ତି ବୋଲି ଯାହାକି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ଏଇଟା କେଉଁ ରାସ୍ତାଟା ଏଇଟା ଯାଇଛି? ଏଇଟା ବଳଙ୍ଗାକୁ ରାସ୍ତା, ବଳଙ୍ଗାକୁ ରାସ୍ତା ଆପଣ ଦେଖୁଥିବେ ସେଇ ରାସ୍ତାରେ। ଏବଂ ଏ ଜାଗାକୁ ଆସିବା ଏବଂ ନିହାତି ଭାବେ ଆପଣ ଦେଖୁଥିବେ କିଛି ସେଭଳି ଭାବେ ସେମାନଙ୍କୁ କାହିଁକି ମୁହଁରେ ରୁମାଲ ବାନ୍ଧିଲେ ଆଣିଲେ, ତାହାକୁ ନେଇ ଲୋକମାନେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଆମ ସହିତ ଆପଣ ଏ ପାଖାପାଖି ଲୋକ ଆଜ୍ଞା, କ'ଣ କହିବେ ଯାହା ସେ କହୁଛନ୍ତି କି ରାସ୍ତା ଉପରୁ ଝିଅକୁ ନେଇ ଆସିଲେ, ମାନେ କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ ସବୁ?
ଉଦ୍ଦେଶ୍ୟ ତ କ'ଣ କିଛି କହି ଜାଣି ହେଉନି। ଉଦ୍ଦେଶ୍ୟ ଯେଉଁ ଜିନିଷଟା ହେଲା ଏଇଟା ଭାରି ବଳଙ୍ଗାର ନିନ୍ଦନୀୟ କଥା, ବୁଝିପାରୁଛନ୍ତି ତ? ଯେଉଁ ଜିନିଷ ରହୁଛି ବହୁ ଅଘଟଣା ହେଉଛି, ଏମିତି ବାରମ୍ବାର ହେଉଛି। ଆଗରୁ ବି ଗୋଟେ ଥର ଏମିତି ମାଇନର ଛୋଟ ମୋଟ ହେଇଥିଲା, ଏତେ ବଡ଼ ହେଇନଥିଲା, କିନ୍ତୁ ଏ ଜିନିଷଟା ବହୁତ ବଡ଼ ହେଲା।
କ'ଣ ନିକାଞ୍ଚନ ରହୁଛି କି ପ୍ରାୟ?
ନାଇଁ, ଯିବା ଆସିବା ହେଉଛି, ଚାଲ ଇଏ ହେଉଛି, କିନ୍ତୁ ଇଏଟା ଭୋର ଭୋର ଟାଇମ୍ରେ ଏ ଜିନିଷଟା ହେଇଛି। ଛଅ ଆଜ୍ଞା।
ତ ନିଶ୍ଚିତ ଭାବେ ଭାବୁଛି ଆଜ୍ଞା, କେମିତି ଲାଗୁଛି ଗାଁର ଝିଅ ବୋହୂ ମା ପିଲାମାନେ ଯଦି ବୁଲିବେ ଏମିତି ଅବସ୍ଥା ହବ ତ ନିହାତି ଭୟ ଲାଗିବ।
ଭୟ ଲାଗିବନି? ନିଶ୍ଚିତ ଭୟ ଲାଗିବ। ଏ ସକାଳୁ ସକାଳୁ ଏ ଘଟଣା, ଦିନ ଦିନଟାରେ ଫେରେ
ଲୋକଙ୍କର ଏପଟେ ଯିବା ଆସିବା ଚଳପ୍ରଚଳ।
ସକାଳୁ ଲୋକ ପହଞ୍ଚି ଯାଇଥାନ୍ତେ, ଏପଟେ ପଳେଇ ବୋଧେ, ଆଉ ଇଆଡ଼େ ଯାଇଥିଲେ ଧରା ହେଇଥାନ୍ତେ ଆଉ।
ଆପଣ।
ଲୋକଙ୍କ ଭିତରେ କେମିତି ଆକ୍ରୋଶ ଏବଂ ଯୋଉ କଥା ଆପଣ ଯେମିତି ଅକ୍ଷୟ ଆଲୋଚନା କରୁଥିଲେ, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସ୍ଥାନୀୟ ଲୋକେ କି ସକାଳୁ ସକାଳୁ ତାଙ୍କ ମୁହଁରେ ରୁମାଲ ବାନ୍ଧି ତାଙ୍କୁ ହୁଏତ କିଛି ମନ୍ଦ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରି ନେଇପାରନ୍ତି। ଏହି ସ୍ଥାନରେ ମୁହଁରେ କପଡ଼ା ବାନ୍ଧି ନଈ ପଠାକୁ ନେଇଯାଇଥିଲେ, ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ଘଟଣା ପରେ କିଛି ସ୍ଥାନୀୟ ଲୋକ ପହଞ୍ଚିଥିଲେ। ଲୋକଙ୍କୁ ଦେଖି ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି, ନିଆଁ ଲିଭାଇବା ସହିତ ନାବାଳିକାକୁ ଉଦ୍ଧାର କରିଛନ୍ତି। ମୋତେ ବଞ୍ଚାନ୍ତୁ ବଞ୍ଚାନ୍ତୁ, ପାଣି ଦିଅନ୍ତୁ ବୋଲି ଚିତ୍କାର କରିଥିଲେ। ତ ବଡ଼ ପ୍ରଶ୍ନ ହେଉଛି କି ଏଭଳି ଯେତେବେଳେ ଘଟଣା ଘଟିଛି, କିଏ ସେ ତିନି ଦୁର୍ବୃତ୍ତ? ରାଜ୍ୟରେ କ'ଣ ଚାଲିଛି? କେମିତି ଥମିବ ନାରୀ ନିର୍ଯାତନା? ଏବଂ ଇଏ ସଭ୍ୟ ସମାଜରେ ମହିଳା କେତେ ସୁରକ୍ଷିତ, ଯାହାକୁ ନେଇକି ପ୍ରତିଦିନ ଆମେ ଏଭଳି ଘଟଣା ଦେଖୁଛୁ? ଇଏ ହେଉଛି ଆଉ ଗୋଟେ ବଡ଼ ଉଦାହରଣ ଏବଂ ଏହାକୁ ନେଇକି ଜିଲ୍ଲାପାଳ କ'ଣ କହୁଛନ୍ତି, ଟିକେ ପ୍ରତିକ୍ରିୟା ଶୁଣିନେବା।
आज सवेरे बलंगा पुलिस स्टेशन और निमापड़ा ब्लॉक में एक अनफॉर्चुनेट इंसिडेंट की जानकारी हमको मिली थी, जिसमें एक नाबालिका जो है 16 साल की एक बिटिया, उसको आग लगाने की खबर हमको मिली थी एंड वो जो बिटिया है हमारी, वो she has suffered burn injury। तत्काल रूप से हमने एम्स में बातचीत किया और ट्रॉमा और इमरजेंसी केयर के लिए अरेंजमेंट्स भी किया गया है। इस इंसिडेंट को बहुत गंभीर रूप से पुलिस प्रशासन एवं जिला प्रशासन उसको ले रही है और हम सारे सीनियर ऑफिशियल्स को भी मौके पे भेजा गया है और हर प्रकार की जो भी फाइनेंशियल असिस्टेंस चाहिए होगा या रिलेटेड एक्सपेंडिचर होगा, वो जिला एवं सरकार की तरफ से उसको बियर किया जाएगा। और हम आशा करते हैं, हम भी और भगवान से यही प्रार्थना करते हैं कि वो जल्दी से ठीक हो जाए और स्वस्थ हो जाए और बाकी पुलिस की तरफ से जो भी कार्रवाई करनी होगी, बिल्कुल किया जाएगा।
मधुकुंज।
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା, ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କ'ଣ କହିଛନ୍ତି ସେ କର୍ମଚାରୀ ଜଣକ ନା, ଜଣେ ଯୁବତୀ ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲେ ପେଟ୍ରୋଲ ପମ୍ପକୁ ଆଉ ପ୍ଲାଷ୍ଟିକ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ। କ୍ରାଇମ ବ୍ରାଞ୍ଚକୁ ମିଳିଛି ଦର୍ଶକ ବନ୍ଧୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା। କଲେଜ ନିକଟରେ ଥିବା ତାରିଣୀ ପେଟ୍ରୋଲ ପମ୍ପ ଯାଇ ତଦନ୍ତ କରିଛି କ୍ରାଇମ ବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପର ମ୍ୟାନେଜର, କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। କେବଳ ସେତିକି ନୁହେଁ, ସିସିଟିଭିକୁ ମଧ୍ୟ କ୍ରାଇମ ବ୍ରାଞ୍ଚ ଦେଖିବା କି ଯାଞ୍ଚ ମଧ୍ୟ କରୁଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ନେଇ ଯେତେବେଳେ ତନାଘନା ଚଳାଇଛି କ୍ରାଇମ ବ୍ରାଞ୍ଚ ଟିମ୍, ଗ୍ରାଉଣ୍ଡରେ ପହଞ୍ଚିକି ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ଜଣାପଡ଼ିଛି ଏବଂ ଏହି ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ତେବେ ଏହି ପେଟ୍ରୋଲ କାହିଁକି ନେଇଥିଲେ ତାହା ଏଯାଏ ସ୍ପଷ୍ଟ ହୋଇନି। ହୁଏତ ତାଙ୍କ ପାଇଁ ନେଇଥିଲେ କି ପୀଡ଼ିତାଙ୍କ ପାଇଁ କି? ଫକୀର ମୋହନ ମହାବିଦ୍ୟାଳୟ ନିକଟରେ ରହିଛି ତାରିଣୀ petrol pump. Crime branch team petrol ପମ୍ପର CCTV footage ଯାଞ୍ଚ କରିବା ସହ ସିସିଟିଭି କ୍ୟାମେରାର ହାର୍ଡ ଡିସ୍କକୁ ମଧ୍ୟ। ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେବେଳେ ଏଭଳି ଘଟଣା ଘଟୁଛି, ଏଫଏମ୍ କଲେଜର ଘଟଣା ଆମ ମନରୁ ନ ଲିଭୁଣୁ ପୁଣି ଦେଖିବା କି ଆମ ପିପିଲିରେ ଏଭଳି ଘଟଣା ଘଟୁଛି, ଇଏ ସଭ୍ୟ ସମାଜକୁ ନିନ୍ଦିତ କରୁଛି। ପ୍ରକୃତରେ ରାଜ୍ୟରେ କ'ଣ ଚାଲିଛି? ମହିଳାଙ୍କ ଉପରେ ଯେଉଁଭଳି ଭାବରେ ଦିନକୁ ଦିନ ଏଭଳି ଘଟଣା ଘଟି ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯଦିଓ କହିଛନ୍ତି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆକ୍ସନ ନିଆଯିବ ଏବଂ